2025 ମସିହା ବିହାର ବିଧାନସଭା ନିର୍ବାଚନ ସମସ୍ତଙ୍କ ନଜରରେ ଥିଲା, କାହାକୁ ମିଳିବ ପୂର୍ଣ୍ଣ ବହୁମତ। ନଭେମ୍ବର 14 ତାରିଖରେ ବିହାର ବିଧାନସଭା ନିର୍ବାଚନର ଫଳାଫଳ ଆସିଥିଲା, ପ୍ରଚଣ୍ଡ ବହୁମତ ମିଳିଥିଲା ଏନଡିଏ କୁ। ଆଜି ହେଉଛି ନଭେମ୍ବର 20 ତାରିଖ। ବିହାରର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ ନୀତିଶ କୁମାର। କାହିଁକି ନା ନୀତିଶ କୁମାରକୁ ଏନଡିଏ ବିଧାୟକ ଦଳର ନେତା ହିସାବରେ ବଛା ଯାଇଥିଲା। ଆଜି ହେଉଛି ସେଇ ଦିନ, ବିହାରର ଗାନ୍ଧୀ ମଇଦାନରେ ଯୋଉ ଶପଥ ଗ୍ରହଣ ସମାରୋହକୁ ଅର୍ଗାନାଇଜ କରାଯାଇଛି, ସେଇ ଶପଥ ଗ୍ରହଣ ସମାରୋହରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ ନୀତିଶ କୁମାର। ନୀତିଶ କୁମାର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଥିଲେ 2000 ମସିହାରେ, ମାତ୍ର 7 ଦିନର ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 2005ରୁ 2014 ପର୍ଯ୍ୟନ୍ତ, 2015ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି। କେତେବେଳେ ଆରଜେଡି ସହିତ ମେଣ୍ଟ, କେତେବେଳେ ଏନଡିଏ ସହିତ ମେଣ୍ଟ। ଏମିତି ନୀତିଶ କୁମାର ଯିଏକି ମୁଖ୍ୟମନ୍ତ୍ରୀ ପଦ ନିଜ ପାଖରେ ରଖିବା ପାଇଁ ଆରଜେଡି ସହିତ ବି ମେଣ୍ଟ କରିଛନ୍ତି, ଏନଡିଏ ସହିତ ବି ମେଣ୍ଟ କରିଛନ୍ତି। ବର୍ତ୍ତମାନ ଏନଡିଏ ସହିତ ମେଣ୍ଟ କରି ନୀତିଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ବନୁଛନ୍ତି ବିହାରର। ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ, ବିହାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ପ୍ରତ୍ୟେକ ଦିନ ସକାଳ 7ଟା ଏମିତି ଆମେ ରେଗୁଲାର କରେଣ୍ଟ ଆଫେୟାର କ୍ଲାସ ନେଇକି ଆସୁଛନ୍ତି, ଯୋଉ କରେଣ୍ଟ ଆଫେୟାର କ୍ଲାସରେ ଆମେ ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ଡିସ୍କସନ କରୁଛନ୍ତି। ତ ପ୍ରତ୍ୟେକ ଦିନ ସକାଳ 7ଟା ଆମ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।